ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ମହିମା। କୁଜଙ୍ଗ ବାଲିତୁଠ ରାସ୍ତାର ଲୁଟ୍ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କଲା କୁଜଙ୍ଗ ପୋଲିସ।
କୁଜଙ୍ଗ ଥାନା ବାଲିତୁଠ ରାସ୍ତାରେ ଜଣେ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀଙ୍କୁ ଲୁଟ୍ ଘଟଣାରେ ସଫଳତା ପାଇଛି କୁଜଙ୍ଗ ପୋଲିସ। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ 2 ଜଣ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଅଞ୍ଚଳର ବୃନ୍ଦାବନ ଭୋଇ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକିଶୋର ଜେନା ଓ କୁଜଙ୍ଗ ନବାଡ଼ିଆ ଗ୍ରାମର ଲକ୍ଷ୍ମୀଧର ସ୍ୱାଇଁ। ଗତ ମାସ 18 ତାରିଖରେ ଭାୟା ଫିନ୍ସର୍ଭେ ନାମକ ଏକ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀ ସୁଦର୍ଶନ ଜେନା ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ବାଲିତୁଠ ରାସ୍ତାରେ ବନ୍ଧୁକ ଦେଖାଇ ତାଙ୍କଠାରୁ 84,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଯାହାର ତଦନ୍ତ କରି କୁଜଙ୍ଗ ପୋଲିସ ବିଭିନ୍ନ ସ୍ଥାନରୁ ଏହି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତାଙ୍କଠାରୁ ନଗଦ 17,000 ଟଙ୍କା, 2ଟି ବାଇକ୍, 3ଟି ମୋବାଇଲ ଜବତ କରିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ତିର୍ତ୍ତୋଲ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତ 18 ତାରିଖରେ ଆମର ଭାୟା ଫିନ୍ସର୍ଭ ପ୍ରାଇଭେଟ୍ ଲିମିଟେଡ୍ ନାମକ ଜଣେ ଘରୋଇ ଆମର ଫାଇନାନ୍ସ କମ୍ପାନୀର ଶ୍ରୀ ସୁଦର୍ଶନ ଜେନା ନାମକ ତାଙ୍କର ଜଣେ ଫିଲ୍ଡ ଅଫିସର ଆଉ ଆମର ଏରସମା କୁଜଙ୍ଗର ବିଭିନ୍ନ ସ୍ଥାନରୁ ତାଙ୍କର ଯେଉଁ ଗ୍ରୁପ୍ ଲୋନ୍ ସବୁ କିଛି ଟଙ୍କା କଲେକ୍ସନ୍ କରି ପ୍ରାୟ 84,000 ଟଙ୍କା ଧରି ସେ ଫେରୁଥିବା ସମୟରେ, ଚଟୁଆରୁ ସେ ରାହାମା ଫେରୁଥିବା ସମୟରେ ଆପଣଙ୍କର ତେନ୍ତୁଳିଆ ଏବଂ ବାଲିତୁଠ ରାସ୍ତାରେ ଏବଂ 3 ଜଣ ଯୁବକ ତାକୁ ଫଲୋ କରିଥିଲେ ଏବଂ ସେଠାରେ ତାକୁ ଗୋଟେ ପିସ୍ତଲ ଦେଖି ତାଠାରୁ 84,000 ଟଙ୍କା ସହ ବ୍ୟାଗ୍ ସହ ସେମାନଙ୍କୁ ଛଡ଼େଇ ନେଇଯାଇଥିଲେ। ଏ ବାବଦରେ ଏଇ କେସ୍ରେ ମଧ୍ୟ ଆଉ 2 ଜଣ ଯୁବକ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ତାକୁ ପଛରେ ସେମାନଙ୍କୁ ଇନଫର୍ମେସନ୍ ଦେଉଥିଲେ। ଏ ବାବଦରେ ଗୋଟେ କେସ୍ କରାଯାଇଛି। ଆମର କୁଜଙ୍ଗ ଥାନା କେସ୍ ନମ୍ବର 256/19 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, 394 ଏବଂ 25, 27 ଆର୍ମସ ଆକ୍ଟରେ। ଏ ବାବଦରେ 2 ଜଣ ଯେଉଁ 3 ଜଣ ଯୁବକ ଇନଭଲ୍ଭ ଥିଲେ, ସେମାନଙ୍କୁ ଗତକାଲି ଆରେଷ୍ଟ କରାଯାଇଛି। ସେମାନଙ୍କ ଠାରୁ ପ୍ରାୟ 17,000 ଟଙ୍କା, 3ଟି ମୋବାଇଲ ଫୋନ୍ ଏବଂ 2ଟି ମୋଟର ସାଇକେଲ ଜବତ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ଆଉ ଯେଉଁ 2 ଜଣ ଯୁବକ ଯିଏକି ଜଗା ଏବଂ ଯାହା ଘର କି ଆପଣଙ୍କର ବାଲିଅନ୍ତା ଥାନା ଅଣ୍ଡରରେ ଏବଂ ଆଉ ଜଣେ କବି ଯାହା ଘର ମଧ୍ୟ ତିର୍ତ୍ତୋଲ ଥାନା ଅଣ୍ଡରରେ, ସେମାନଙ୍କୁ ମଧ୍ୟ ପୋଲିସ ତରଫରୁ ଖୋଜା ଚାଲିଛି ଏବଂ ସେମାନଙ୍କୁ ଯେତେ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯିବ।
ସାର୍, କୌଣସି ଆର୍ମ ଫାର୍ମ ଆଉ ମିଳିନି?
ଯେହେତୁ 2 ଜଣ ଯୁବକ ଆବସ୍କଣ୍ଡ କରି ଅଛନ୍ତି, ଆରେଷ୍ଟ ହେଇନାହାନ୍ତି, ତେଣୁକରି ଆର୍ମସ ହେଇପାରିନାହିଁ। ବର୍ତ୍ତମାନ ସେମାନଙ୍କ ଚଢ଼ଉ ଚାଲିଛି ବିଭିନ୍ନ ଜାଗାରେ, ସେମାନଙ୍କୁ ଆରେଷ୍ଟ କରାଗଲେ ଫଲୋଅପ୍ ଆକ୍ସନ୍ ଯାହା ମିଳିବ।
କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ସହିତ ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ପିଆଜର ଦର ଆକାଶ ଛୁଆଁ, ଚିନ୍ତାରେ ଗ୍ରାହକ।
ଭଦ୍ରକରେ ପିଆଜର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ଗତକାଲି 70 ଟଙ୍କା ଥିଲାବେଳେ ଆଜି ଅଛି 75 ଟଙ୍କା। ହେଲେ ଗୋଦାମ ମାଲିକମାନେ ପିଆଜ କିଣିବାରେ ଅବହେଳା କରୁନାହାନ୍ତି, ଚିନ୍ତାରେ ଗ୍ରାହକ। ଭଦ୍ରକରୁ ଗୌରହରି ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ସତ୍ୟ ସାଇ ବାବାଙ୍କ 84ତମ ଜନ୍ମ ଉତ୍ସବ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳାଠାରେ ଶ୍ରୀ ସତ୍ୟସାଇ ବାବାଙ୍କର ବହୁ ଆଡ଼ମ୍ବର ସହ 94ତମ ଜନ୍ମ ଉତ୍ସବ ପାଳନ କରାଯାଇଛି। ସତ୍ୟସାଇ ସେବା ତରଫରୁ ନଗର ପରିକ୍ରମାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ପ୍ରସାଦ ସେବନର କାର୍ଯ୍ୟ ମଧ୍ୟ କରାଯାଇଥିଲା। ଏଥିରେ ବହୁ ଆଖପାଖ ଅଞ୍ଚଳର ବହୁ ଭକ୍ତ ପ୍ରସାଦ ସେବନ କରିଥିବାର ଦେଖିବାକୁ ମିଳିଥିଲା। ବାବାଙ୍କର ଜନ୍ମ ଦିବସ ଉପଲକ୍ଷେ ରଙ୍ଗାରଙ୍ଗ ଲାଇଟ୍ର ସାଜସଜ୍ଜା ସହିତ ଆମ୍ବତୋଳା ଅଞ୍ଚଳ ପାଖର ବାଲିଯୋଡ଼ି ଗ୍ରାମରେ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ଜିଲ୍ଲାସ୍ତରୀୟ ସର୍ଗି ଫୁଲ କାର୍ଯ୍ୟକ୍ରମ ଉଦ୍ଘାଟିତ।
ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିପଡ଼ା ପଞ୍ଚାୟତ ଅଧୀନରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦୁତିପଡ଼ାଠାରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିଭାଗ ତରଫରୁ ଶନିବାର ଦିନ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗିଫୁଲ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କହଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପିଲାମାନେ ଶିକ୍ଷାଦାନ ସହ ଖେଳକୁଦ, ନାଚଗୀତ ଏବଂ କମ୍ପ୍ୟୁଟର ଜ୍ଞାନ ଆଦିରେ ଦକ୍ଷ ହେବା ପାଇଁ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଉତ୍ସବରେ ଅରବିନ୍ଦ ରାୟ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଦୟାନିଧି ନାୟକ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବାଲିଗୁଡ଼ା ସୁଖଦେବ ପ୍ରଧାନ, ପ୍ରଧାନ ଶିକ୍ଷକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୁତିପଡ଼ା ସରପଞ୍ଚ ଭାନୁପ୍ରିୟା ଜାନି, ଅନ୍ନପୂର୍ଣ୍ଣା ନାୟକ, ପ୍ରଧାନ ଶିକ୍ଷକ ସରକାରୀ ଉଚ୍ଚ ବିଦ୍ୟାଳୟ କୁଡ଼ୁଦୁକି ସୁରେଶ ଚନ୍ଦ୍ର ପାଇଟାଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ମଣ୍ଡଳାଧୀଶ ପ୍ରହ୍ଲାଦ ମହାରଣା ଉତ୍ସବରେ ସଭାପତିତ୍ୱ କରିଥିଲେ ଏବଂ ବିଭିନ୍ନ ବ୍ଲକରେ ହେଉଥିବା ବ୍ଲକ ସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ ସରଗିଫୁଲ ଉତ୍ସବରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କନ୍ଧମାଳରୁ କୁନାଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଲମପୁରରେ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ।
କଳାହାଣ୍ଡି ଜିଲ୍ଲା କଲମପୁର ମିନି ଷ୍ଟାଡିୟମଠାରେ ଆସୋସିଏସନର ସଭାପତି ଶେଷଦେବ ନାୟକ ଏବଂ ସମ୍ପାଦକ ଜୟନ୍ତ ନାୟକଙ୍କ ନେତୃତ୍ୱରେ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। କଲମପୁର ଫୁଟବଲ ଆସୋସିଏସନ ତରଫରୁ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଲମପୁର ବିଡିଓ ହେମସାଗର ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଗୋପାଳ କୃଷ୍ଣ ସାହୁ, କଲମପୁର ଓକିଲ ସଂଘର ସଭାପତି ସୁଶୀଲ କୁମାର ରାଉତ ମଞ୍ଚାସୀନ ଥିଲେ। ବିଡିଓ ହେମସାଗର ଭୋଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହା 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 16ଟି ଟିମ୍ ମଧ୍ୟରେ ଖେଳାଯିବ। ଆଜି ପ୍ରଥମ ଦିବସରେ ପ୍ରଥମ ପର୍ଯ୍ୟାୟରେ କଲମପୁରର ଏକାଦଶ ବନାମ ଭେଜିଗୁଡ଼ା ଏକାଦଶ ମଧ୍ୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଚକୁଳି ଏକାଦଶ ବନାମ ମଟିକା ମଧ୍ୟରେ ଖେଳାଯାଇଥିଲା। ଖେଳ ପରିଚାଳନା ଭଗବାନ ଦଳପତି ତଥା ପିଣ୍ଟୁ ଏବଂ ହିମାଂଶୁ ଲାଇନମ୍ୟାନ୍ ରୂପରେ ଥିବାବେଳେ ଖେଳର ଭାଷ୍ୟକାର ଭାବରେ ନୀଳକଣ୍ଠ ନାୟକ ଏବଂ କାର୍ତ୍ତିକ ମାଝୀ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ଆସୋସିଏସନ ଟୁଲୁ ପଣ୍ଡା, ଗୌତମ ଦଳେଇ, ଟୁନା ନାୟକ, ଧନଞ୍ଜୟ ନାୟକ, ଶଙ୍କର ସୁନାନୀ ଏବଂ ରଜନୀ ପଟେଲ ସହଯୋଗ କରିଥିଲେ।
ଟୁର୍ଣ୍ଣାମେଣ୍ଟ ବିଷୟରେ ଟିକେ କହିବେ।
ଆଜି ପଞ୍ଚ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କଲମପୁର ଷ୍ଟାର୍ଟ ହେଇଯାଇଛି। ଏଇଟା 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ହେବ। ବଢ଼ିଆ ଭଲ ଖେଳ ହେଉଛି। ମିନି ଷ୍ଟାଡ଼ିୟମ୍ ଏଇଟା ଅଛି, ଏଟାକୁ ଆମେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛୁ। ଗ୍ୟାଲେରୀ ହେବ, ଚେଞ୍ଜିଂ ରୁମ୍ ହେବ ଏବଂ ଆହୁରି ଯେଉଁ ପାଣି ଫାଣି ବ୍ୟବସ୍ଥା ହେବ, ଯାହା ଷ୍ଟାଡ଼ିୟମରେ ରହେ ସେସବୁ ବ୍ୟବସ୍ଥା ପାଇଁ ଆମେ ପଦକ୍ଷେପ ନେଉଛୁ।
ମୋ ନାଁ ଶେଷଦେବ ନାୟକ, କଲମପୁର। ଆଜି ଯେଉଁ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ସଭାପତି, ସେଟା 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 5 ଦିନ ଚାଲିବ, 16ଟା ଟିମ୍। ଆଉ ଭଲ କଲମପୁର ମିନି ଷ୍ଟାଡ଼ିୟମରେ ଚାଲିଛି ଏଇଟା।
ଆପଣମାନେ କାଣା ଦରକାର?
ଷ୍ଟାଡ଼ିୟମର ଟିକେ ଉନ୍ନତି ହଉ। ଆଉ
ଆଗାମୀ ଦିନରେ
ଆଗାମୀ ଦିନରେ ଆଉ ଖେଳ ଆମେ କରୁ। ଏଇଟା ତ ସବୁ ପ୍ରତ୍ୟେକ ବର୍ଷ ଚାଲିଛି।
ସରକାରୀ ସହାୟତା ରହିଛି?
ସରକାରୀ ସହାୟତା ଆମକୁ କିଛି ମିଳୁନି। ଆମେ ନିଜ କମିଟିର ପ୍ରଚେଷ୍ଟା ବଳରେ ଆମେ କରୁଛୁ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।